ଦିଲ୍ଲୀ ତିସ୍ ହଜାରୀ କୋର୍ଟ ପରିସରରେ ପୋଲିସ ଓକିଲ ମଧ୍ୟରେ ଗଣ୍ଡଗୋଳ। ପାର୍କିଂକୁ ନେଇ ଉତ୍ତେଜନା ପରେ ସ୍ଥିତି ଅଣାୟତ୍ତ। ପୋଲିସ ଭ୍ୟାନ୍ ପୋଡ଼ିଦେଲେ ଉତ୍ତ୍ୟକ୍ତ ଓକିଲ। ପୋଲିସ ଗୁଳି ଚଳାଇଥିବା ନେଇ ଅଭିଯୋଗ। ବାୟୁ ପ୍ରଦୂଷଣରୁ କେବେ ମିଳିବ ତ୍ରାହି? ଦିଲ୍ଲୀରେ ସାଂଘାତିକ ସ୍ତର ଅତିକ୍ରମ କଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଜଳସିଞ୍ଚନ କରି ସ୍ଥିତି ମୁକାବିଲାର ପ୍ରୟାସ। ପଡ଼ୋଶୀ ରାଜ୍ୟରେ ବି ସମାନ ସ୍ଥିତି। ନଡ଼ା ପୋଡ଼ିବାରୁ ହରିୟାଣାରେ ଚାଷୀଙ୍କୁ ଜରିମାନା। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଅଚଳାବସ୍ଥା ଜାରି। ରାଷ୍ଟ୍ରପତି ଶାସନ ମନ୍ତବ୍ୟକୁ ନେଇ ବିଜେପିକୁ ଶିବସେନାର ତୀବ୍ର ସମାଲୋଚନା। ବିରୋଧୀ ଆସନରେ ବସିବାକୁ ଏନ୍ସିପିର ସ୍ପଷ୍ଟୋକ୍ତି। ସେନା ସହ ମେଣ୍ଟ କରି କଂଗ୍ରେସ ସାଂସଦଙ୍କ ପରାମର୍ଶ। ହ୍ୟୁଷ୍ଟନର ହାଉଡି ମୋଦି ଭଳି ଆଜି ଥାଇଲାଣ୍ଡର ବ୍ୟାଙ୍କକରେ ସ୍ୱଦେଶୀ ପିଏମ୍ ମୋଦି କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସିଆନ ସମେତ ତିନିଟି ସମ୍ମିଳନୀରେ ଯୋଗଦେବେ। କାଲିଠୁ ଭାରତ ବାଂଲାଦେଶ ଟି-20 ଟକ୍କର। ପ୍ରଥମ ଥର ଫଟାଫଟ କ୍ରିକେଟର ଦ୍ୱିପାକ୍ଷିକ ସିରିଜ୍ ଖେଳିବେ ଦୁଇ ଏସୀୟ ଶକ୍ତି। ସେପଟେ କଳିଙ୍ଗ ଷ୍ଟାଡିୟମରେ ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ ଜିତି ଅଲିମ୍ପିକ୍ ଟିକେଟ୍ ପକ୍କା କରିବା ଲକ୍ଷ୍ୟରେ ଭାରତ ପୁରୁଷ ଏବଂ ମହିଳା ଟିମ୍।